ଗାଲରେ ଅସହ୍ୟ ଭାବେ ବଢ଼ୁଛି ଟ୍ୟୁମର। କଷ୍ଟରେ ଛଟପଟ କଅଁଳ ଜୀବନ। ଗେହ୍ଲା ପୁଅର ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଘୁଙ୍ଗିନାଲି ଗାଁର ରଞ୍ଜିତ ଓ ରଞ୍ଜିତା ଦେହୁରୀଙ୍କ ପୁଅ ରାଜ, ବୟସ ମାତ୍ର 4 ବର୍ଷ। ପୁଅକୁ ଭଲ କରିବାକୁ ରେଢ଼ାଖୋଲ ଡାକ୍ତରଖାନାଠାରୁ ଆରମ୍ଭ କରି ବୁର୍ଲା, କଟକ ଓ ଭୁବନେଶ୍ୱରରେ ଦେଖାଇ ସର୍ବସ୍ୱାନ୍ତ ହେଲେଣି ପରିବାର ଲୋକ। ଏବେ ଅପେକ୍ଷା କେବଳ ସରକାରଙ୍କ ହାତ ଟେକାକୁ।
ମାସକୁ ଥରେ ଲେଖେ ଆଣ, ମାସକୁ ଥରେ ଲେଖେ ଆଣ ବୋଇଲେ ଯାହା ଯେତିକି ପାଇଥିନୁ ସରକାରୀ ସାହାଯ୍ୟ, ଛୁଆକୁ ତ ନେଇ ନେଇ ସବୁ ସାରିଦେଲୁ। ଆର୍ ଇଛିନକା ନେବା ଲାଗି ଛୁଆକ ଟଙ୍କାଟେ ବି ହାତରେ ନାହିଁ। କିଛି ନାହିଁ କହିବାର ସାର୍, ଆମେ ସେ ଖାଲି ମୋର୍ ଛୁଆକୁ ଅପରେସନ୍ କରିଦଉଁ, ସେତିକି ଆମର ଗୁହାରି ସରକାର ପାଖେ।
କଟକରେ ଦେଖାଉଛୁ ଆଜ୍ଞା, 4 ବର୍ଷ ହେଲାନ ଖାଲି ଦେଖାଉଛୁ, ଯାଉଛୁ ଆଉଛୁ, ଯାଉଛୁ ଆଉଛୁ, ଆଉ କିଛି ଅପରେସନ୍ ନାହିଁ। ସେ ଡକ୍ଟର ବି କହୁଛନ୍ ମାସକୁ ମାସ ଖାଲି ଆସୁନ୍ ବୋଲୁଛନ୍, ଖାଲି ମାସକୁ ମାସ ଯାଉଛୁ, କିଛି ସବସିଡି ନାଇଁ ହେବା। କେମିତି ଦିଲ୍ଲୀ ଆଡ଼େ କି କିନା ସରକାର ଗୋଟେ ନେତା ବୋଇଲେ ଆଜ୍ଞା, ସେଟା ଗୋଟେ ଆମେ ଚାହୁଁଛୁ, ସେଟା ବି ହେଇନାଇଁ ପାରବା।
ରାଜ ଜନ୍ମ ହେବା ଦିନଠାରୁ ତାର ଗାଲ ଫୁଲି ରହିଛି। ଛୁଆକୁ ଡାକ୍ତର ଦେଖାଇବାକୁ ପରିବାର ଲୋକଙ୍କ ହାତରେ ଟଙ୍କା ନାହିଁ। ଅପରେସନ କରିବେ କେମିତି? ରେଡକ୍ରସରୁ ପାଇଥିବା 10,000 ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ରଞ୍ଜିତ ସ୍ତ୍ରୀ ଓ ତିନୋଟି ସନ୍ତାନକୁ ଧରି ବହୁ କଷ୍ଟରେ ଚଳୁଛନ୍ତି।
ତାଙ୍କର ଛୁଆ ଯେନ୍ ହିସାବରେ ଗୋଟେ ଗାଲଟା ଫୁଲିଛେ, ୱାନ୍ ସାଇଡ୍ ହେଇଛେ, କଟକ ଭୁବନେଶ୍ୱର ଯେନ୍ ଲାଗି ମାନେ ଭଡ଼ା ବି ନାଇଁ ଖଞ୍ଜି ପାରବା, ହେତିକି ବାଟ ଯାଇଛନ୍ ବି ସରକାର ଏଥିର୍ଲାଗି କିଛି ଧ୍ୟାନ ନାଇଁ ଦେବା। ଯଦି ସରକାର କିଛି ଇତାର ଲାଗି ଧ୍ୟାନ ଦେତା, ଛୁଆଟା କାଲିକି ଭଲ ହେଇକିରି ପାଠ ସାଠ ପଢ଼ିକି କିଛି ଉପକୃତ ହେଇପାରତା।
ଅର୍ଥ ସାଜିଛି ବାଧକ। ରଞ୍ଜିତ ଏବଂ ରଞ୍ଜିତାଙ୍କ 3 ନମ୍ବର ସନ୍ତାନ ରାଜ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ସେମାନେ। ରେଢ଼ାଖୋଲ ଘୁଙ୍ଗିନାଳିରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।